ପରିବା ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ ଆଜି ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ଉଦ୍ଦେଶ୍ୟରେ ଯୋଗାଣ ମନ୍ତ୍ରୀ ପହଞ୍ଚିଥିଲେ କଟକ ଛତ୍ର ବଜାର ପରିସରରେ। ପ୍ରଥମେ ଆଳୁ ପିଆଜ ଗୋଦାମର ସ୍ଥିତି ଯାଞ୍ଚ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରେ ପହଞ୍ଚିଥିଲେ ପରିବା ହାଟରେ। ମନ୍ତ୍ରୀ ପୋଟଳ ଏବଂ ଝୁଡ଼ୁଙ୍ଗ କିଣିଛନ୍ତି ଆଉ କହିଛନ୍ତି ଯେ ସ୍ଥିତିରେ ସୁଧାର ଆସିଲାଣି, ଆଉ ଦିନ କେଇଟାରେ ପରିବା ଦର ସାମାନ୍ୟ ହୋଇଯିବ। ପରିବା ବଜାରରେ କେବଳ ଯେ ମହଙ୍ଗା ମାଡ଼ ହୋଇଛି ତା ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ମଧ୍ୟ ଅତ୍ୟଧିକ ଦର ବୃଦ୍ଧି ହୋଇଛି। ଯାହାର ବାସ୍ତବ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ମନ୍ତ୍ରୀ ପହଞ୍ଚିଥିଲେ ମାଲଗୋଦାମରେ, ଯେଉଁଠି ବିଭିନ୍ନ ସଂଘ ସହ ମନ୍ତ୍ରୀ ଆଲୋଚନା କରିବା ସହ କୌଣସି ସାମଗ୍ରୀର ହୋର୍ଡିଂ ନ କରିବା ଲାଗି ପରୋକ୍ଷରେ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ତେଣେ କିନ୍ତୁ ଛତ୍ର ବଜାର ବ୍ୟବସାୟୀ ସଂଘ କହୁଛି, ପ୍ରତିକୂଳ ପାଗ ପରିବା ଚାଷ ଉପରେ ପ୍ରଭାବ ପକାଇଛି, ତଥାପି ବଜାର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି।
ନାଇଁ, ସ୍ଥାୟୀ ପରିବାରେ କେବେ ସ୍ଥାୟୀ କେଉଁଠି ହୁଏନି। ଆପଣ ଦେଖିଥିବେ, କମ୍ ବେଶୀ କମ୍ ବେଶୀ ହେବ ବେଳେବେଳେ। ଆଚ୍ଛା, ବିଲାତି ବାଇଗଣ, ଟମାଟୋ କେଜି ଟଙ୍କାଟେ ହେଇଯାଉଛି, କୃଷକ ବି ତୋଳୁନାହିଁ, ସେ ଅବସ୍ଥା ବି ଆସୁଛି। ବେଳେବେଳେ 100 ଟଙ୍କା ହେଇଯାଉଛି, 200 ଟଙ୍କା ହେଇଯାଉଛି। ତେଣୁ ଇଏ ଯେଉଁ ପରିବା ଗୁଡ଼ାକ ରେଟ୍ ନିଶ୍ଚୟ ଫ୍ଲକ୍ଚୁଏଟ୍ କରିବ। ଆପଣ ଭାବିବେ ଯେ ଏକଦମ ସମାନ ରହିବ, ସେମିତି କେବେ ହେବ ନାହିଁ। ହଁ, ଚାଉଳ ରେଟ୍ ସେମିତି ଇଏ ଚାଉଳ ରେଟ୍ ଯେଉଁ ବଢ଼ିଛି, ମୁଁ ଖବର ନେଲି, ଡାଲି ଜାତୀୟ ଜିନିଷ ଖବର ନେଲି। ଇଏ ଇଲେକ୍ସନ୍ ପୂର୍ବରୁ ଯାହା ବଢ଼ିଛି, ଅବିକା ସେଇଆ ବଢ଼ିଛି। ଇଲେକ୍ସନ୍ ପରେ 5 ପଇସା ବି ବଢ଼ିନାହିଁ। ହଁ, ଯେତେବେଳେ ଆମେ ଡିକ୍ଲାର କଲୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ସେତେବେଳେ କିଛି ବ୍ୟବସାୟୀ ତାକୁ ବଢ଼େଇଛନ୍ତି ଚାଉଳ ରେଟ୍। ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସେ ଅନନେସେସରି ବଢ଼ାନ୍ତୁ ନାହିଁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।